ଗତକାଲି ଆପଣମାନେ ଜାଣିଥିବେ, ଦଳର ଦୁଇ ଜଣ ବରିଷ୍ଠ ନେତା, ଜଣେ ପୂର୍ବତନ ବିଧାୟକ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଏବଂ ଅନ୍ୟ ଜଣେ କଟକର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମକୁ ଦଳରୁ ନିଲମ୍ବିତ କରାଯାଇଛି। ବନ୍ଧୁଗଣ, ଏ ନିଲମ୍ବିତକୁ ସାଧାରଣ କଂଗ୍ରେସ କର୍ମୀ ଗ୍ରହଣ କରିପାରୁନାହାନ୍ତି ଏବଂ ସେ ନିଲମ୍ବନ ଆଦେଶରେ ଯାହା ଲେଖାଯାଇଛି ଆପଣମାନେ ଜାଣିଛନ୍ତି, that is complaint by PCC ପ୍ରେସିଡେଣ୍ଟଙ୍କ complain ଆଧାରରେ ଏବଂ ଯେଉଁ ଆଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାହେଇଥିଲା, ଇଏ ଉତ୍ତର ଦେଇସାରିଲା ପରେ ମଧ୍ୟ ଆଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। କଂଗ୍ରେସ ଦଳର ସମ୍ବିଧାନରେ ପ୍ରବନ୍ଧ ଅଛି, ଯଦି ଉତ୍ତରରେ ସାଟିସ୍ଫାକ୍ଟୋରୀ ନ ହୁଅନ୍ତି ତାହେଲେ ଫିଜିକାଲ ଆପିୟରାନ୍ସ ପାଇଁ ମଧ୍ୟ ଡାକାଯିବ ଏଇଭଳି ନେତାମାନଙ୍କୁ। ଯଦି ଫିଜିକାଲ ଆପିୟରାନ୍ସରେ ନ ରହିବେ, ନ ଆସିବେ, ତାପରେ ଚରମ ପଦକ୍ଷେପ ଦଳ ନିଏ। ଇଏ ହେଉଛି କଂଗ୍ରେସର ସମ୍ବିଧାନ କଥା। ଯେଉଁ ଶରତ ବାବୁ ପ୍ରଦେଶ କଂଗ୍ରେସର ସଭାପତି ଦାୟିତ୍ୱ ନେଲା ପରେ କଂଗ୍ରେସ ଦଳ ଯେଉଁଭଳି ଅବସ୍ଥାରେ ଗତି କରିଛି ଦିନକୁ ଦିନ, ଶହେ ତାଙ୍କର ଆସିବାର ଯେଉଁ ଭାଷଣ ଦେଇଥିଲେ ଯେ ମୁଁ ନୁହେଁ, ଆମେ ସମସ୍ତଙ୍କୁ ନେଇକରି ଦଳକୁ ଆଗକୁ ନେବାର ଅଛି ଏବଂ 9ରୁ 90ର ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାର କଂଗ୍ରେସ ଜନସାଧାରଣଙ୍କୁ। କିନ୍ତୁ ବନ୍ଧୁଗଣ, ସିଏ ଆସିଲା ପରେ ତାଙ୍କର କାର୍ଯ୍ୟକଳାପ ଯାହା ଦେଖାଯାଇଛି ସେଥିରେ ଆମେ ଅନୁଭବ କରିପାରୁନୁ ଯେ କଂଗ୍ରେସ ଦଳ 9ରୁ 90ରେ ପହଞ୍ଚିବ କି 9ରୁ 0 ହେଇଯିବ, ସେ କଥା ଆଗାମୀ ଦିନ କହିବ। ବନ୍ଧୁଗଣ, ମୋର ଶରତ ପଟ୍ଟନାୟକଙ୍କୁ ପ୍ରଶ୍ନ ଯେ ଶରତ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ଚାରୋଟି ଜାଗାରେ ଉପନିର୍ବାଚନ ହେଇଛି, ଗୋଟିଏ ହେଲା ତିନୋଟି ଜାଗାରେ ଉପନିର୍ବାଚନ ହେଇଛି, ଯେତେବେଳେ ଯାହା ଏଠି ଚାନ୍ଦବାଲି ଭଦ୍ରକ ଜିଲ୍ଲା ଏବଂ ପଦ୍ମପୁର 2, ତୃତୀୟରେ ଝାରସୁଗୁଡ଼ା। ଏ ତିନୋଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ 2019 ସାଧାରଣ ନିର୍ବାଚନରେ ଯେତିକି ଭୋଟ ପାଇଥିଲା, ଉପନିର୍ବାଚନର ତାଙ୍କ ନେତୃତ୍ୱରେ ହେଲା, ସେଥିରେ ମାତ୍ର 2000, 3000, 4000 ଭିତରେ ଦଳର ପ୍ରଦର୍ଶନ ରହିଲା। ଇଏ ହେଉଛି ତାଙ୍କର ପରଫର୍ମାନ୍ସ ନମ୍ବର 1। ଏବଂ ଯେଉଁ ଭୋଟରମାନେ ଭୋଟ ଦେଇଥିଲେ କଂଗ୍ରେସ ଦଳକୁ 2019 ମସିହାରେ, ସେ ଭୋଟରମାନଙ୍କୁ ଇଏ ବିଭିନ୍ନ ଦଳକୁ ପେଲି ଦେବାର ସୁଚିନ୍ତିତ ଯୋଜନା କରିଛନ୍ତି ଏବଂ ନିର୍ବାଚନ ସମୟରେ ପ୍ରଚାର ଯେଉଁ ପରିମାଣରେ ଯେଉଁ ଢଙ୍ଗରେ କରିବା କଥା ତାହା କରାଯାଏ ନାହିଁ। ମୋତେ ଦେଇଥିଲେ ଦାୟିତ୍ୱ, ମୁଁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱରେ ଥିଲି ଏବଂ ମୁଁ କହିଥିଲି ସେଠି ଯେ ଆପଣ ପ୍ରତି ପଞ୍ଚାୟତର ଅବଜର୍ଭର ନିଯୁକ୍ତି କରନ୍ତୁ ଏବଂ ଅବଜର୍ଭର ଜରିଆରେ ପୋଷ୍ଟର, ବ୍ୟାନର, ପଇସା ସବୁ କଥା ଖର୍ଚ୍ଚ କରାଯାଉ ଏବଂ ଆପଣ ଗୋଟାଏ ଜାଗାରେ ବସି ଖାଲି ପଚାରନ୍ତୁ ଯେ ତୁମ ପଞ୍ଚାୟତରେ କ'ଣ ହେଲା। ସେ କଥା କଲେ ନାହିଁ। ଏକଥା ମୁଁ ମିଡ଼ିଆରେ ଆଜି କହିବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛି। ଇଏ ହେଲା ତାଙ୍କର ପ୍ରଦର୍ଶନ, ଯେଉଁଟା record off the record party ଲାଇନରେ ସେ କ'ଣ କରିଛନ୍ତି, ଦଳକୁ କିଭଳି ଭାବରେ ଗୋଟେ ଦଳ ଯେଉଁଠି ଶକ୍ତିଶାଳୀ ଅଛି ସେଇ ଜାଗାରେ କିଭଳି ଦଳକୁ ହ୍ୟାମ୍ପରିଂ କରିଛନ୍ତି ଏବଂ ଦଳକୁ କିଭଳି ତଳକୁ ନେବା ପାଇଁ ପଦକ୍ଷେପ ନେଇଛନ୍ତି, ତାହା ମୁଁ ଗୋଟିଏ ଗୋଟିଏ ଆପଣଙ୍କ ଆଗରେ ଉଦାହରଣ ଦେବାକୁ ଚାହେଁ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଏଇ କିଛି ଦିନ ତଳେ କଂଗ୍ରେସ ଦଳ ଜିଲ୍ଲା କଂଗ୍ରେସ ସଭାପତି ଗଠନ କଲା। ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି 2019 ଠାରୁ ବା 2000 ମସିହା ଠାରୁ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା କହିଲେ କଂଗ୍ରେସର ଗଡ଼। ସେଠି ମୀନାକ୍ଷୀ ବାହିନୀପତି ଥିଲେ ଜିଲ୍ଲା ସଭାପତି ଏବଂ ସେଠି ଏ ଦୁର୍ଦିନ ସମୟରେ ତାରାପ୍ରସାଦ ବାହିନୀପତି ବିଧାୟକ ଭାବରେ ଜିତିକି ଆସିଲେ ଏବଂ ଲହୁ ଲୁହ ଏକାକାର କରିକିରି ସେଠି ଦୁଇଟା ମ୍ୟୁନିସିପାଲିଟି ଗଠନ କରିଛନ୍ତି। ଅଳ୍ପକରେ ଜିଲ୍ଲା ପରିଷଦ ଗଠନରୁ ବଞ୍ଚିଛନ୍ତି ତାରା ବାହିନୀପତି, କିନ୍ତୁ ତାଙ୍କ ମିସେସକୁ ଜିଲ୍ଲା ସଭାପତିରୁ କାଢ଼ି ଦିଆଗଲା, ତାଙ୍କ ସହିତ ବିଚାର ବିମର୍ଶ କରାଗଲା ନାହିଁ। ସିଏ ସେଠି ଯେଉଁ ଲୋକକୁ ସଭାପତି କଲେ ସିଏ ହେଉଛନ୍ତି ତାରା ବାହିନୀପତି। କଂଗ୍ରେସ ଦଳରେ ଯେପର୍ଯ୍ୟନ୍ତ ଯାକେ କଂଗ୍ରେସ ଦଳରେ ତାରା ବାହିନୀପତି ଛିଡ଼ା ହେଇଛନ୍ତି, ସିଏ ତାଙ୍କୁ ବିରୋଧ ଭୂମିକା ନିଭାନ୍ତି, ତାରା ବାହିନୀପତିକି ବିରୋଧ କରନ୍ତି। ତେଣୁ ଏଇଭଳି କଂଗ୍ରେସ ଦଳ କୋରାପୁଟ ଜିଲ୍ଲାରେ କାହା କାହା ଭିତରେ ଫାଇଟ୍ ହେଉଥିଲା ଯେ ବିଜେଡି ଏବଂ କଂଗ୍ରେସ ଭିତରେ ଫାଇଟ୍ କରୁଥିଲା। ଆଜି ସେଠି ତାରା ବାହିନୀପତିକି ଦୁର୍ବଳ କରିଦେବା ଅର୍ଥ କଂଗ୍ରେସ ଲୋକମାନଙ୍କୁ କେଉଁ ଆଡ଼କୁ ପେଲି ଦେବାକୁ ଚାହୁଁଛନ୍ତି, ସେଠି ବିଜେପି ଶକ୍ତିଶାଳୀ ହେବ। ଯେଉଁଠି କୋରାପୁଟରେ କଂଗ୍ରେସ ବିଜେଡ଼ିର ଫାଇଟ୍ ହେଉଥିଲା, କଂଗ୍ରେସ ତୃତୀୟ ସ୍ଥାନକୁ ଚାଲି ଆସିବ ଏବଂ ବିଜେପିକି ବାଟ ଫିଟେଇ ଦେଉଛନ୍ତି ମାନ୍ୟବର ଶରତ ପଟ୍ଟନାୟକ, ବିଜେପି ସେଠି ଦ୍ୱିତୀୟ ଦଳ ଭାବରେ ଉଭା ହେବ। ଏଇଭଳି ପରିସ୍ଥିତିରେ ସେ କୋରାପୁଟରେ କଂଗ୍ରେସ ଦଳକୁ ଦୁର୍ବଳ କରି ବିଜେପିକି ଶକ୍ତିଶାଳୀ କରିବା ପାଇଁ ପ୍ରଥମ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ ଉଦାହରଣ ଆପଣଙ୍କୁ ଦେବି, ବଲାଙ୍ଗୀର ଜିଲ୍ଲା, ତାଙ୍କର ନିଜର ଜନ୍ମ ମାଟି, ସଇଁତଳାରେ ଜନ୍ମ, ସଇଁତଳାରେ ସେ ଗୋଟିଏ ୱାର୍ଡ ମେମ୍ବର ମଧ୍ୟ ଆଜିକା ଡେଟ୍ରେ ଜିତେଇ ପାରିବେ ନାହିଁ। ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ନେତା।
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯିଏ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ନେତା ଅଛନ୍ତି, ଆଜି ତାଙ୍କୁ ବୟସ ହେଇଥିଲେ ମଧ୍ୟ ସେ ଗୋଟେ କଥା କହିଲେ ଓଡ଼ିଶାର ଜନସାଧାରଣ ତାଙ୍କୁ ବିଶ୍ୱାସ ଭରସାକୁ ନେଉଥିଲେ ଯେ ନରସିଂହ ମିଶ୍ର ଯେଉଁ କଥା କହୁଛନ୍ତି ଦଳ ପାଇଁ ତାହା ନିଶ୍ଚିତ ଉପାଦେୟକ କଥା। ଆଜି ତାଙ୍କୁ ସିଏ ଘରେ ବସେଇ ଦେଇଛନ୍ତି। କ'ଣ କରିଛନ୍ତି ଆପଣମାନେ ଜାଣିଥିବେ। ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର ସନ୍ତୋଷ ସିଂ ସାଲୁଜାଙ୍କୁ ଆଣିକିରି ପହଞ୍ଚେଇ ଦେଲେ ଡିସିପ୍ଲିନାରୀ କମିଟି ଚେୟାରମ୍ୟାନ୍। ଯେଉଁ ଡିସିପ୍ଲିନାରୀ କମିଟି ଚେୟାରମ୍ୟାନ୍ ରିପୋର୍ଟ ଦେଇଛି ତାକୁ ଶରତ ପଟ୍ଟନାୟକ ଫରୱାର୍ଡ କରିଛନ୍ତି ଦିଲ୍ଲୀ। ସେଇ ସନ୍ତୋଷ ସିଂ ସାଲୁଜା ବିଜେପି ଦଳରେ ଫାଳେ, କଂଗ୍ରେସ ଦଳରେ ଫାଳେ। ଆଗାମୀ ନିର୍ବାଚନ ସେ ଭାରତୀୟ ଜନତା ପାର୍ଟିରୁ ଲଢ଼ିବେ। ଏବଂ ଆଜିକା ଦିନରେ ନରସିଂହ ମିଶ୍ର ସ୍ୱର ଚୁପ୍ ହେଇଗଲେ ବଲାଙ୍ଗୀରରେ ବିଜେପି ଶକ୍ତିଶାଳୀ ଆହୁରି ହେବ ଏବଂ କଂଗ୍ରେସ ଦଳକୁ ତୃତୀୟ ସ୍ଥାନକୁ ପେଲି ଦେବା ପାଇଁ ଇଏ ଶରତ ପଟ୍ଟନାୟକଙ୍କର ସୁଚିନ୍ତିତ ଯୋଜନାବଦ୍ଧ। ଆପଣମାନେ ତୃତୀୟରେ ଆସନ୍ତୁ, କାଲିର ନିଷ୍ପତ୍ତି ଏଣ୍ଟାୟାର କୋଷ୍ଟାଲ ଜିଲ୍ଲାରେ ମହମ୍ମଦ ମୋକିମ ଦୀର୍ଘ 40 ବର୍ଷ ପରେ କଟକରେ ବିଜୟର ବାନା ଉଡ଼େଇଲେ ଏବଂ ସେଠି କଂଗ୍ରେସ ତୃତୀୟ ଅବସ୍ଥାରେ ଥିଲା, ସେଠି ଭାରତୀୟ ଜନତା ପାର୍ଟିକୁ ତୃତୀୟ ସ୍ଥାନକୁ ଠେଲିଦେଲେ। ବିଜେଡି ଏବଂ କଂଗ୍ରେସ ଭିତରେ ଫାଇଟ୍ କରାଗଲେ ଏବଂ ବିଜେପି ସେଠି ତୃତୀୟ ସ୍ଥାନକୁ ପଳାଇଲା। ଆଜି ମହମ୍ମଦ ମୁକିମଙ୍କ ଉପରେ ଯେଉଁ ନିଷ୍ପତ୍ତି ହେଲା, ସେଠି କଂଗ୍ରେସ ଦଳ ଆଜି କହିଦେଇଛନ୍ତି, ଯଦି ମହମ୍ମଦ ମୁକିମଙ୍କୁ ଆପଣମାନେ ଜାଣିଥିବେ, ଯଦି କଂଗ୍ରେସ ଦଳ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ କରେ ସେ ନିର୍ବାଚନ ଲଢ଼ିବେ, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ, ଏକଥା କହିଦେଇଛନ୍ତି। ଯଦି ମହମ୍ମଦ ମୁକିମ ସେଠି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତି ତାହେଲେ ଦଳର ଅବସ୍ଥା କ'ଣ ହେବ? ଏବଂ ଏ ଦଳ ନିଶ୍ଚିତ ରୂପେ ବିଜେପି ତଳକୁ ପଳାଇବ, ବିଜେପି ସେଠି ତୃତୀୟକୁ ଆସିଯିବ, କଂଗ୍ରେସ ଦଳ ଚତୁର୍ଥ ସ୍ଥାନକୁ ଆସିବ। ଆଜି ଜଗତସିଂହପୁର ଜିଲ୍ଲାରେ 4ଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି 3ଟି ନିର୍ବାଚନ ମଣ୍ଡଳୀରେ ତୃତୀୟ ସ୍ଥାନରେ ଥିଲା। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭିତରେ ଫାଇଟ୍ ହେଉଥିଲା। ଏବଂ ଯେତେବେଳେ ସମଗ୍ର କୋଷ୍ଟାଲରେ ଅର୍ବାନ ଇଲେକ୍ସନ ହେଲା, ସେତେବେଳେ କୌଣସି କୋଷ୍ଟାଲ ଜିଲ୍ଲାରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଂଗ୍ରେସ ଦଳ ଗଠନ କରିପାରିଲା ନାହିଁ। କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ଲହୁ ଲୁହ ଏକାକାର କଲେ, ନିଜର ଅକ୍ଳାନ୍ତ ପରିଶ୍ରମ, ସାଙ୍ଗଠନିକ ଦକ୍ଷତା ଏବଂ ସ୍ୱଳ୍ପ ଅର୍ଥରେ ସେଠି କଂଗ୍ରେସର ବିଜୟ ବାନା ଉଡ଼େଇଲେ। ଆଜି ତାଙ୍କୁ ଫଳ ମିଳିଲା କଂଗ୍ରେସ ଦଳରୁ ବିଦା ହେବା ପାଇଁ। ସେଠି ଯଦି ଚିରଞ୍ଜୀବ ବିଶ୍ୱାଳ ସାଇପର ହେଇଯିବେ ତାହେଲେ ସେଠି ମଧ୍ୟ ବିଜୁ ଜନତା ଦଳ ପ୍ରଥମ ସ୍ଥାନରେ ଥିଲା, କଂଗ୍ରେସ ଦ୍ୱିତୀୟ ସ୍ଥାନ ଥିଲା, ବିଜେପି ସେଠି ଦ୍ୱିତୀୟ ସ୍ଥାନକୁ ପଳାଇବ। ଯେଉଁ ମୁଁ କାହିଁକି କହୁଛି ଯେ ୟାଙ୍କର ଗୋଟେ ସୁଚିନ୍ତିତ ଯୋଜନା ଅଛି। ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଥିଲେ ଅମିତ ଶାହ, ନରେନ୍ଦ୍ର ମୋଦି ଭାରତବର୍ଷରୁ କଂଗ୍ରେସ ମୁକ୍ତ କରିବା ପାଇଁ ତାର ଏଜେଣ୍ଟ ଭାବରେ, ତାଙ୍କର ଏଜେଣ୍ଟ ଭାବରେ ଶରତ ପଟ୍ଟନାୟକ ଏଠି କଂଗ୍ରେସ ଦଳର ଦାୟିତ୍ୱ ନେଇଛନ୍ତି ଏବଂ କଂଗ୍ରେସକୁ ଓଡ଼ିଶାର ମୂଳପୋଛ କରିଦେବା ପାଇଁ। ମୁଁ ଯେଉଁ ତିନୋଟି ଜିଲ୍ଲାର ଉଦାହରଣ ଦେଲି, ସେ ତିନୋଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସହିତ ଏ ବିଜୁ ଜନତା ଦଳ ସହିତ କଂଗ୍ରେସର କର୍ମୀମାନଙ୍କର ଆଜି 30 ବର୍ଷ ହେଲା ଲଢ଼େଇ ଚାଲିଛି। କାହାର ଭାଇ ଭାଇ ଭିତରେ ଲଢ଼େଇ ଚାଲିଛି, ଜେଗାବାଡ଼ି ନେଇ ଲଢ଼େଇ ଚାଲିଛି। କଂଗ୍ରେସ ବିଜେଡି ସେଠି ଲହୁ ଲୁହାଣ ହେଇଛନ୍ତି, କେସ୍ କୁସା ଖାଇଛନ୍ତି। ଯଦି କଂଗ୍ରେସର ନେତାମାନଙ୍କୁ ଏଇଭଳି ସାଇପର କରିଦିଆଯାଏ ତାହେଲେ ସେ କଂଗ୍ରେସ କର୍ମୀମାନଙ୍କର ମନୋବଳ ଭାଙ୍ଗିଯିବ ଏବଂ ସେମାନେ ଦେଖିବେ ଯେ ଯେଉଁ ଲୋକ ସହିତ ଆମେ 30 ବର୍ଷ ହେଲା ଲଢ଼େଇ କରୁଛୁ ଆମେ ସେଠାକୁ ଯିବୁନୁ, ତାଙ୍କୁ ଯିଏ ହରେଇବ ଆମେ ବିଜେପିକୁ ପଳେଇବୁ। ତେଣୁ କଂଗ୍ରେସ ଲୋକମାନଙ୍କୁ ବିଜେପି ଦଳକୁ ଯିବା ପାଇଁ ଶରତ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ଏବଂ ସେହି ହିସାବରେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି।